ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋୟେଲ ପୁସ୍ତକ 3 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରମେଶ୍ୱରଙ୍କ ଦିନ। ଏଠାରେ ଏପରି ଲେଖାଯାଏ, କାରଣ ଦେଖ, ସେହି ଦିନରେ ଓ ସେହି ସମୟରେ ଯେତେବେଳେ ଆମ୍ଭେ ଯିହୁଦା ଓ ଯିରୂଶାଲମର ବନ୍ଦୀତ୍ୱାବସ୍ଥା ପରିବର୍ତ୍ତନ କରିବା, ସେତେବେଳେ ଆମ୍ଭେ ଯାବତୀୟ ଗୋଷ୍ଠୀଙ୍କୁ ସଂଗ୍ରହ କରି ସେମାନଙ୍କୁ ଯିହୋଶାଫଟ ଅର୍ଥାତ୍ ସଦାପ୍ରଭୁଙ୍କ ବିଚାର ଉପତ୍ୟକାକୁ ଓହ୍ଲାଇ ଆଣିବା, ଆଉ ସେମାନଙ୍କ ସଙ୍ଗେ ଆମ୍ଭ ଲୋକମାନଙ୍କର ଓ ଆମ୍ଭ ଅଧିକାର ଇସ୍ରାଏଲ ସପକ୍ଷରେ ବାଦାନୁବାଦ କରିବା। କାରଣ ସେମାନେ ସେମାନଙ୍କୁ ନାନା ଗୋଷ୍ଠୀ ମଧ୍ୟରେ ଛିନ୍ନ ଭିନ୍ନ କରି ଆମ୍ଭର ଦେଶ ବିଭାଗ କରିଅଛନ୍ତି। ପୁଣି ସେମାନେ ଆମ୍ଭ ଲୋକମାନଙ୍କ ନିମନ୍ତେ ଗୁଳିବାଣ୍ଟ କରିଅଛନ୍ତି ଓ ଏକ ବେଶ୍ୟା ପାଇଁ ଏକ ବାଳକ ଦେଇଅଛନ୍ତି ଓ ପାନ କରିବା ନିମନ୍ତେ ଦ୍ରାକ୍ଷାରସ ପାଇଁ ବାଳିକା ବିକ୍ରୟ କରିଅଛନ୍ତି। ଆହୁରି ହେ ସୋର, ସୀଦୋନ ଓ ପଲେଷ୍ଟୀୟାର ସକଳ ଅଞ୍ଚଳ, ତୁମ୍ଭେମାନେ ଆମ୍ଭ ପ୍ରତି କ'ଣ? ତୁମ୍ଭେମାନେ କି ଆମ୍ଭକୁ ପ୍ରତିଫଳ ଦେବ? ଓ ତୁମ୍ଭେମାନେ ଆମ୍ଭକୁ ପ୍ରତିଫଳ ଦେଲେ ଆମ୍ଭେ ଅବିଳମ୍ବରେ ଓ ଅତି ଶୀଘ୍ରରେ ତୁମ୍ଭମାନଙ୍କର ପ୍ରତିଫଳ ତୁମ୍ଭମାନଙ୍କ ନିଜ ମସ୍ତକରେ ବର୍ତ୍ତାଇବା। କାରଣ ତୁମ୍ଭେମାନେ ଆମ୍ଭର ରୂପା ଓ ସୁନା ହରଣ କରିଅଛ, ଆଉ ଆମ୍ଭର ଉତ୍ତମ ମନୋହର ପଦାର୍ଥମାନ ଆପଣାମାନଙ୍କର ମନ୍ଦିରକୁ ବହି ନେଇଯାଇଅଛ। ଆହୁରି ଯିହୁଦାର ସନ୍ତାନଗଣକୁ ଓ ଯିରୂଶାଲମର ସନ୍ତାନଗଣକୁ ସେମାନଙ୍କ ସୀମାରୁ ଦୂର କରିବା ନିମନ୍ତେ ଗ୍ରୀସ୍ର ସନ୍ତାନଗଣ ନିକଟରେ ସେମାନଙ୍କୁ ବିକ୍ରୟ କରିଅଛ। ଦେଖ, ତୁମ୍ଭେମାନେ ଯେଉଁ ସ୍ଥାନରେ ସେମାନଙ୍କୁ ବିକ୍ରୟ କରିଅଛ, ଆମ୍ଭେ ସେମାନଙ୍କର ପ୍ରବୃତ୍ତି ଜନ୍ମାଇ ସେହି ସ୍ଥାନରୁ ବାହାର କରିବା ଓ ତୁମ୍ଭମାନଙ୍କର ପ୍ରତିଫଳ ତୁମ୍ଭମାନଙ୍କର ମସ୍ତକରେ ବର୍ତ୍ତାଇବା। ପୁଣି ଆମ୍ଭେ ତୁମ୍ଭମାନଙ୍କର ପୁତ୍ରଗଣ ଓ ତୁମ୍ଭମାନଙ୍କର କନ୍ୟାଗଣକୁ ଯିହୁଦାର ସନ୍ତାନଗଣର ହସ୍ତରେ ବିକ୍ରୟ କରିବା। ତହିଁରେ ସେମାନେ ସେମାନଙ୍କୁ ଦୂରଗୋଷ୍ଠୀୟ ସିବାଇୟ ଲୋକମାନଙ୍କ ନିକଟରେ ବିକ୍ରୟ କରିବେ, କାରଣ ସଦାପ୍ରଭୁ ଏହା କହିଅଛନ୍ତି। ଆସନ୍ତୁ ଏ ବାକ୍ୟକୁ ଆମ୍ଭେମାନେ ବୁଝିବା। ଶେଷ ଦିନରେ ପରମେଶ୍ୱର ସମସ୍ତ ବିଦେଶୀୟ ଦେଶଗୁଡ଼ିକ ପରୀକ୍ଷା ଓ ବିଚାର ନିମନ୍ତେ ଠିଆ କରିବେ। ଯେଉଁ ପାପ ସେମାନେ ଇସ୍ରାଏଲମାନଙ୍କ ସହିତ କରିଥିଲେ, ଈଶ୍ୱର ବିଦେଶୀୟ ରାଷ୍ଟ୍ରମାନଙ୍କୁ ଏକ ଉପକରଣ ଭାବେ ଇସ୍ରାଏଲୀୟମାନଙ୍କୁ ବିଚାର କରିବା ପାଇଁ ଚାହାନ୍ତି, ଯେଉଁମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଯାଇଅଛନ୍ତି ଏବଂ ପାପରେ ଲିପ୍ତ ହୋଇଅଛନ୍ତି। ମାତ୍ର ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ, ସେମାନଙ୍କର କାର୍ଯ୍ୟ ନିମନ୍ତେ ସେମାନଙ୍କର ହିସାବ କରିବେ। ଏଠାରେ ଈଶ୍ୱର କିଏ ତାହା ଆମେ ଜାଣିବା। ପରମେଶ୍ୱର ତାଙ୍କର ଶପଥକୁ ରକ୍ଷା କରନ୍ତି। ଯେଉଁମାନେ ତାଙ୍କର ଲୋକମାନଙ୍କୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ସେ ଅଭିଶାପ ଦେବେ, ଯେପରି ଲେଖାଯାଏ ଆଦିପୁସ୍ତକ 12 ଅଧ୍ୟାୟ ତାର 3 ପଦରେ। ଆସୁ ଆମ୍ଭେମାନେ ଏହି ଜଗତର ଐଶ୍ୱର୍ଯ୍ୟ ଓ ଶକ୍ତିକୁ, ଯାହା ଈଶ୍ୱରଙ୍କୁ ଅନାଦର କରେ, ମାତ୍ର ଆମ୍ଭମାନଙ୍କର କ୍ଲେଶକୁ ପରମେଶ୍ୱରଙ୍କ ଠାରେ ସ୍ୱୀକାର କରିବା, ଯେ କି ତାଙ୍କର ଲୋକମାନଙ୍କୁ କ୍ଲେଶରୁ ସ୍ମରଣ କରନ୍ତି ଓ ପ୍ରତିଶୋଧ ନିଅନ୍ତି। ଆସୁ ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ କ'ଣ ଶିଖାନ୍ତି ତାହା ଶିଖିବା। ବିଚାରକୁ ରୋକାଯାଇ ପାରିବ ନାହିଁ। ଈଶ୍ୱରଙ୍କ ଦିନ ବିଚାରର ଦିନ ବା ପୁନରୁଦ୍ଧାରର ଦିନ, ପରିତ୍ରାଣର ଦିନ ହୋଇପାରେ। ତାହା ଈଶ୍ୱରଙ୍କ ସମ୍ମୁଖରେ ଏକମାତ୍ର ଜୀବନର ପଥ ହୋଇଥାଏ। ଆସୁ ଆମେ ସଚ୍ଚୋଟ ଓ ପବିତ୍ର ଜୀବନ କାଟିବା ଈଶ୍ୱରଙ୍କ ଲୋକ ଭାବେ, ଯଦ୍ୱାରା ଆମ୍ଭେମାନେ ବିଚାର ଦିନରେ ଓ ବିଜୟ ଓ ମହିମାକୁ ଉପଭୋଗ କରିପାରିବା। ଆସୁ ଆମେ ଈଶ୍ୱରଙ୍କ ଅନୁଗ୍ରହ ଓ ପରିତ୍ରାଣ ନିମନ୍ତେ ତାହାଙ୍କର ଧନ୍ୟବାଦ କରିବା, ଯାହା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ଧର୍ମମୟ ଓ ନ୍ୟାୟବାନ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଉତ୍ତମ ଶିକ୍ଷାରେ ଶିକ୍ଷିତ କରାଉଅଛ। ପ୍ରଭୁ, ଆଜି ଆମେ ତୁମଠାରେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଜୀବନ ତୁମର ସତ୍ୟ ଆଉ ଧାର୍ମିକତାକୁ ଲକ୍ଷ୍ୟ କରି ପ୍ରଭୁ ବଞ୍ଚିବାରେ ଆଗକୁ ତୁମଠାରେ ନିର୍ଭର କରିବୁ, ସାହାଯ୍ୟ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।